ବ୍ରହ୍ମପୁରରେ ଲୁଟେରାଙ୍କ ଟାର୍ଗେଟରେ ସୁନା ଦୋକାନ। ଆଜି ବଡ଼ବଜାରସ୍ଥିତ କେଶବ ସୁନା ଦୋକାନରେ କଳାକନା ବୁଲାଇଛନ୍ତି ଲୁଟେରା। 1.5 ଲକ୍ଷ ଟଙ୍କା ସହ 400 ଗ୍ରାମ ସୁନା ଅଳଙ୍କାର ଲୁଟି ନେଇଛନ୍ତି। ଅଭିଯୋଗ ପରେ ସିସିଟିଭି ଆଧାରରେ ଛାନଭିନ୍ ଚଳାଇଛି ପୋଲିସ।
ବ୍ରହ୍ମପୁରରେ ମାତିଛନ୍ତି ଲୁଟେରା। ଏଥର ଲୁଟେରାଙ୍କ ଟାର୍ଗେଟରେ କେଶବ ସୁନା ଦୋକାନ। ଛାତ ଟିଣ କଣା କରି ସୁନା ଟଙ୍କା ଲୁଟ୍ କରିଛନ୍ତି। 1.5 ଲକ୍ଷ ଟଙ୍କା ସହ 400 ଗ୍ରାମ ସୁନା ଅଳଙ୍କାର ଲୁଟି ନେଇଛନ୍ତି ଲୁଟେରା। ଦୋକାନୀ ମାଲିକଙ୍କ ଅଭିଯୋଗ ପରେ ସିସିଟିଭି ଆଧାରରେ ଛାନଭିନ୍ ଚଳାଇଛି ପୋଲିସ।
ସେ ଡ୍ରୟରରେ ଆମର ଯେଉଁ ମାନେ ତିନିଟା ଆମର କାଉଣ୍ଟର ଅଛି, ସେ ତିନିଟା କାଉଣ୍ଟରରୁ ପାଖାପାଖି ଆମର 1,40,000 କ୍ୟାସ୍ ପଳେଇଛି। ଆଉ ଆମର ଅର୍ଡ଼ର୍ସ ରିପେୟାରିଙ୍ଗସ୍ ଯେଉଁ ଛୋଟ ମୋଟିଆ ଯେଉଁ କଷ୍ଟମର୍ସ ଦେଇଥିବେ, ସେ ରିପେୟାରିଙ୍ଗସ୍ କଷ୍ଟମର୍ସ ଆଉ ଡେ ଟୁ ଡେ ୱାର୍କର ସେ ପ୍ରାୟ ଦିନେ 2 ଦିନ ଆମ ପେଣ୍ଡିଂ ଥାଏ, ସେ ପ୍ରାୟ 400 ଗ୍ରାମ ଗୋଲ୍ଡ ଖଣ୍ଡେ ପଳେଇଛି।
ଏଠି ଆରାଉଣ୍ଡ ତାଙ୍କ 1,30,000 ଟଙ୍କା ଏବଂ 300ରୁ 400 ଗ୍ରାମ ପୁରୁଣା ଗୋଲ୍ଡ ଯେ କେହି ଜଣେ ବର୍ଗଲାରୀ କରିଛନ୍ତି। ଇନିସିଆଲ ଷ୍ଟେଜ୍ରେ ଆମେ ସ୍ପଟ୍ ଭିଜିଟ୍ କରିଛୁ। କିଛି କିଛି ସାଇଣ୍ଟିଫିକ୍ ଟିମ୍ ଆସିକରି ତାଙ୍କର ଏଭିଡେନ୍ସ କଲେକ୍ସନ୍ କରୁଛନ୍ତି ଏବଂ ମୁଁ ଭାବୁଛି ଯେ ଏଇ କେସ୍ର ବି କିଛି ମାନେ ଠିକ୍ ସମୟରେ ଡିଟେକ୍ସନ୍ ହେବ।
ଗତ ଅଢ଼େଇ ମାସରେ ବଡ଼ବଜାର ଅଞ୍ଚଳର ତିନୋଟି ଅଳଙ୍କାର ଦୋକାନରୁ ଲୁଟ୍ ହେଲାଣି। ହେଲେ ଏଯାଏଁ ଧରାପଡ଼ି ନାହାନ୍ତି ଲୁଟେରା। ତଦନ୍ତ ଚାଲିଥିବା ଆଳ ଦେଖାଇ ପୋଲିସ ଚୁପ୍ ବସିଥିବା ଅଭିଯୋଗ ହୋଇଛି। ଲୁଟେରାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ।
ସେମାନଙ୍କର ଗୋଟେ ଅଭ୍ୟାସ ହେଇଯାଇଛି ସେମାନେ ଏଇଭଳି ଅପରାଧ କରିବା ପାଇଁ। କାରଣ ପୋଲିସ, ଇନଭେଷ୍ଟିଗେଟିଂ ଏଜେନ୍ସି, ଅନ୍ୟାନ୍ୟ ସଂସ୍ଥା ଯେଉଁମାନେ ଏ ଅପରାଧୀମାନଙ୍କୁ ଧରିବା ପାଇଁ କାମ କରିବା କଥା, ସେମାନେ ସଠିକ ଭାବରେ ବୋଧହୁଏ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିନାହାନ୍ତି, ଯାହାଫଳରେ ସେ ଅପରାଧୀମାନେ ଧରା ପଡ଼ିନାହାନ୍ତି।
ବାରମ୍ବାର ସୁନା ଦୋକାନକୁ ଟାର୍ଗେଟ କରି ଲୁଟିବା ସହ ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଉଛନ୍ତି ଲୁଟେରା। ବ୍ରହ୍ମପୁର କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ ପଣ୍ଡା, ନ୍ୟୁଜ୍ 7।